ଆମର ସଙ୍ଗୀତ ସଭା କେବେଠୁ ସରିଗଲାଣି। ତମ ଦେହ ଖରାପ ଥିଲା, ତମେ ଆସିପାରୁନଥିଲ। କିନ୍ତୁ ତମର ଇଚ୍ଛା ଅଛି ଯେ ଗୁରୁମା, ମୁଁ ଭଜନ ଗୋଟେ ଗାଇବି ନା ନାଇଁ? ଦେଖୁଛ ତ ଆଶିଷ ଭାଇଙ୍କର କେତେ ଇଚ୍ଛା ଯେ ମୁଁ ଗୁରୁମା ଭଜନ ମୋତେ ଗାଇବାକୁ ସୁଯୋଗ ଦିଅନ୍ତୁ। ତ ଆମେ ନିହାତି ଆଶିଷ ଭାଇ ଗାଇକି ଶୁଣେଇବା। ଆମେ ଶୁଣିବା ନା ଶୁଣିବାନି? ଶୁଣିବା। ତାହେଲେ ଏବେ ଆଶିଷ ଭାଇଙ୍କ କ୍ଷେତ୍ରରୁ ବଢ଼ିଆ ଭଜନ ଗୋଟେ ଶିଖିକି ଆସିଛନ୍ତି, ଆମେ ଶୁଣିବା। କୁହ ଆଶିଷ ଭାଇ, ଷ୍ଟାର୍ଟ କର ହାତ ଯୋଡ଼ିକି।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର? କିଏ ସେ ଭକତ ଏତେ ଆପଣାର? ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆରେ, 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 ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ତୁଝେ ଭକତର ଭକତ ତୋହର ସେ ଲାଗି ଉଡ଼ାଉ ନେତ। ଭକତର ଦୁଃଖ କେମିତି ସହିବୁ? ଭକତର ଦୁଃଖ କେମିତି ସହିବୁ? ତେଣୁ ତୁ ରଖିଲୁ ରଥ। ପଡ଼ିଗଲା ହୁରି ଚୌଦିଗ ପୁରୀ, ପଡ଼ିଗଲା ହୁରି ଚୌଦିଗ ପୁରୀ। ଭକ୍ତ ଆସେ ନୀଳାଚଳେ, ଭକ୍ତ ଆସେ ନୀଳାଚଳେ। କାଳିଆରେ, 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର? କିଏ ସେ ଭକତ ଏତେ ଆପଣାର? ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆରେ, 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 ଡାକିଲା ଚନ୍ଦନପୁରେ।
ଆଉ ତାପରେ? ଆଉ ଶିଖେଇ ନାହାନ୍ତି? ଦୁଇ ପଦ ଶିଖେଇଛନ୍ତି। ହଉ, ଠିକ୍ ଅଛି। ତଥାପି ସୁନା ପୁଅ, ଯାହା ହଉ ତମେ। ଆମେ କ'ଣ କରିବା? ସବୁବେଳେ ଚେଷ୍ଟା କରିବା। ଆମେ ଚେଷ୍ଟା କଲେ ହିଁ ଜିତିବା। ଆମେ କରିପାରିବାନି କେଉଁ ଜିନିଷକୁ ଆମେ କହିବାନି। ସବୁବେଳେ ଆମେ କହିବା, ଏପଟକୁ ଆସ। ସବୁବେଳେ ଆମେ କ'ଣ କରିବା? ସବୁ ଜିନିଷ ପାଇଁ ଚେଷ୍ଟା କରିବା। ଆମେ ଗୀତ ଗାଇପାରିବା, ଆମେ ପାଠ ପଢ଼ିପାରିବା। ସମସ୍ତେ ଆମେ ହାରିବା, ହାରିଲେ ତ ଜିତିବା ନା। ତେଣୁକରି ଦେଖ, ତାଙ୍କର ଇଚ୍ଛା ଅଛି, ଗୁରୁମା ମୋ ଗୀତ ବି ଟିକେ ଆପଣ ଶୁଣନ୍ତୁ, କହିଲେ ନା ନାହିଁ? କ'ଣ ପାଇଁ? ତାଙ୍କର ଗୀତ ଗାଇବାକୁ ଇଚ୍ଛା ଅଛି ଠାକୁରଙ୍କର, ସେଥିପାଇଁ ସେ ଗୀତ ଗାଇଲେ। ଆମର ଶିଶୁ ବୋଧ ଶ୍ରେଣୀର ଆଶିଷ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନା ପୁଅ। ଏମିତି ସବୁବେଳେ ଆମେ ନିଜକୁ ସମସ୍ତଙ୍କ ଆଗରେ ଦେଖିବାକୁ ଚାହିଁବା ଯେ ମୁଁ ବି କିଛି କରିପାରିବି ନା ନାଇଁ? ସୁନା ପିଲା, ତାଳି ଗୋଟେ ମାରିଦିଅ।